ପୁରୀ ଚନ୍ଦନପୁର ଥାନା ପୋଲିସର ବଡ଼ ସଫଳତା। 3 ଜଣ ଧଳାଜହର ବେପାରୀଙ୍କୁ ଗିରଫ କରିଛି ଚନ୍ଦନପୁର ଥାନା ପୋଲିସ। ପ୍ରାୟ 157 ଗ୍ରାମରୁ ଅଧିକ ବ୍ରାଉନସୁଗାର ଜବତ ହୋଇଛି। 1,63,520 ନଗଦ ଟଙ୍କା ମଧ୍ୟ ଜବତ ହୋଇଛି ଏମାନଙ୍କଠାରୁ ଏବଂ ଏମାନଙ୍କଠାରୁ 2ଟି ମୋଟର ସାଇକେଲ ସହିତ 3ଟି ମୋବାଇଲ ଫୋନ୍କୁ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଚନ୍ଦନପୁର ଥାନା ଅଞ୍ଚଳର ପ୍ରଦୀପ କୁମାର ପଣ୍ଡା, ଲିଟୁ ପ୍ରଧାନ, ନିରଞ୍ଜନ ପରିଡ଼ା। ସ୍ପେଶାଲ ସ୍କ୍ୱାଡ୍ ଏବଂ ଚନ୍ଦନପୁର ଥାନା ପୋଲିସର ମିଳିତ ଉଦ୍ୟମରେ ଏହି ଚଢ଼ାଉ କରାଯାଇଥିଲା ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, এই 3 ଜଣଙ୍କ ଗିରଫଦାରୀ ବର୍ତ୍ତମାନ ଏକ ବଡ଼ ସଫଳତା ତ ନିଶ୍ଚିତ, କିନ୍ତୁ ପୋଲିସ ପାଇଁ ଏକ ବଡ଼ ଆହ୍ୱାନ ଯେ ଚନ୍ଦନପୁର ଭଳି ଅଞ୍ଚଳରେ ଧଳା ଜହରର ବେପାରୀ ବି ମାତିଲେଣି।
ଭବନ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ ଆମେ ଛୋଟ ସହର କଥା କହୁଛେ, ଯେଭଳି ଭାବରେ ଆଜି ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ସହିତ ଚନ୍ଦନପୁର ପୋଲିସ ଗୋଟେ ବଡ଼ ସଫଳତା ପାଇଛି। କାହିଁକିନା ପ୍ରାୟତଃ ଯଦି ସେଇ ଅଞ୍ଚଳରୁ 157 ଗ୍ରାମରୁ ଉର୍ଦ୍ଧ୍ୱ ଧଳା ଜହର ସହିତ ପ୍ରାୟତଃ ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କଠାରୁ 1,63,000 ମଧ୍ୟ ଟଙ୍କା ଜବତ କରାଯାଇଛି। ଏଥିସହିତ ଗୋଟେ ଚାକୁ ଏବଂ ଗୋଟେ କଇଁଚି ମଧ୍ୟ ଜବତ କରାଯାଇଛି। ତାହେଲେ ନିଶ୍ଚିତ ଇଏ ଗୋଟେ ପୋଲିସର ତ ବଡ଼ ସଫଳତା ରହିବ। ତେବେ ଇଏ ଚଢ଼ାଉ ଜାରି ରହିବାର ଆବଶ୍ୟକତା ରହିଛି ଏବଂ ଯେଉଁ 3 ଜଣ ଅଛନ୍ତି ସେମାନଙ୍କ ସହିତ ଆଉ କିଏ କିଏ ରହିଛନ୍ତି ତାର ମଧ୍ୟ ପୋଲିସ ଖୋଳତାଡ଼ କରିବା ଆରମ୍ଭ କରିବା ଆବଶ୍ୟକତା ରହିଛି। ସେ ଅନୁଯାୟୀ ଆମେ କିଛି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ତ ଆଜି ପୋଲିସର ଗୋଟେ ବଡ଼ ସଫଳତା କହିବା, ପ୍ରାୟତଃ ଲକ୍ଷେ ସତାବନ ଗ୍ରାମର, ସରି, 157 ଗ୍ରାମର ଯେଉଁ ଧଳା ଜହରକୁ ଜବତ କରିଛି ଚନ୍ଦନପୁର ଥାନା ପୋଲିସ, ଏବଂ ପୋଲିସର ଆକୁ ସଫଳତା କେମିତି ଆପଣ ଦେଖୁଛନ୍ତି?
ସର୍ବପ୍ରଥମେ ମୁଁ ପୁରୀ ଏସ୍ପିଙ୍କୁ ଧନ୍ୟବାଦ ଦେବି। ଏ ଚଢ଼ାଉ ପୁରା ଜୋରସେ ହେଉ, କେବଳ ଆସିକି ଯେ ଏଇ ଗୋଟେ ଯୋଡ଼େ କାମ କରିକି ସେ ସଫଳତା ପାଇବେ ନାହିଁ, ପୁରା କଣ୍ଟିନ୍ୟୁ ଗୋଟେ ଟାସ୍କ ଫୋର୍ସ ଗଠନ କରିକି ଏଇ ଯେଉଁ ବର୍ତ୍ତମାନ ନିଶା ମାନେ ଯୁବପିଢ଼ିକି ପୁରା ପଥଭ୍ରଷ୍ଟ କରାଉଛି, ପୁରା ଜୋରସେ ଚଢ଼ାଉ କରାନ୍ତୁ, ନିଶା ପୁରା ଟୋଟାଲ ବନ୍ଦ ହେଉ, ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି, ଧନ ଜୀବନ ପୁରା କ୍ଷତି ହେଉଛି, ତାକୁ ପୁରା ବନ୍ଦ କରନ୍ତୁ। ମୁଁ ଏସ୍ପିକି ଆଉ ଥରେ ପୁଣି ଧନ୍ୟବାଦ ଦେବି, ପୁରା ଜୋରସେ।
ଆପଣ ଭାବୁଛନ୍ତି କେଉଁ କେଉଁ ଅଞ୍ଚଳ ହେଇଥାଇପାରେ, କେଉଁ କେଉଁ ଅଞ୍ଚଳରେ ଧଳା ଜହର ବେଶ?
ପୁରୀର ତ ଏବେ ତ ଆମେ ଯାହା ବୁଝିବାକୁ ପାଇଲୁ ଚନ୍ଦନପୁର ଧରା ହେଇଛି, ଆହୁରି ଅନ୍ୟାନ୍ୟ ଜାଗା ଗୁଡ଼ାକରେ ଯେଉଁ ବିକ୍ରି ହେଉଛି ତାହା ନିଶ୍ଚିତ ଭାବରେ ପୋଲିସ ପାଖରେ ବହୁତ ତଥ୍ୟ ଥିବ, ତଥ୍ୟ ଥିବ।
ଜାଗା ହେଇଥାଇପାରେ,
ପୁରୀର ଆମର ବିଭିନ୍ନ ସେ ବଳିଆପଣ୍ଡା ହେଉ, ଆମର ସେପଟେ ତାଳବଣିଆ ହେଉ, ବିଭିନ୍ନ ପଟେ ଯେଉଁ ବିକ୍ରି ଚାଲିଛି ବର୍ତ୍ତମାନ ଯେଉଁ ନିଶା ମାନେ ଟୋଟାଲ ଯୁବପିଢ଼ିକି ପଥଭ୍ରଷ୍ଟ କରୁଛି।
ପୁଣି ଥରେ ଫେରିବି, ମୋ ସହିତ ଆଉ ଜଣେ ମଧ୍ୟ ଯୋଡ଼ିଛନ୍ତି। ତ ଆଜି ପୋଲିସର ଇଏ ସଫଳତାକୁ ନେଇକି ଆପଣଙ୍କର କିଭଳି ରହିବ ମତ?
ନିଶ୍ଚିତ ଆଜ୍ଞା, ପୋଲିସର ଭାରି ବହୁତ ବଡ଼ ସଫଳତା। ତେଣୁକରି ଏଇ ପୋଲିସ ଏଇ ଦିଗରେ କାମ କରୁ ଯେ ଟୋଟାଲ ଏଇ ଯେଉଁ ବାଂଲାଦେଶୀ ଅଛନ୍ତି, ଯେଉଁଠୁ ଧଳା ଜହର ଆସୁଛି, କେମିତି ଟୋଟାଲ ବନ୍ଦ ହେଉ, ମାନେ ଆମ ଓଡ଼ିଶାରେ ଟୋଟାଲ ବି ବନ୍ଦ ହେଉ। ଆମର ଯେଉଁ ଏ ତାଳବଣିଆ ହେଉ କିମ୍ବା ସମୁଦ୍ର କୂଳ ହେଉ କିମ୍ବା ବଳିଆ ପଣ୍ଡା ହେଉ, ବିଭିନ୍ନ ଟାଉନ ଭିତରେ ହେଉ କିମ୍ବା ଅଠରନଳା ହେଉ, ଚାରିପଟେ।
ଶୁଣନ୍ତୁ, ଆପଣ ଜଣେ ସିନିୟର ସିଟିଜେନ୍ ହିସାବରେ ଆପଣ ଭାବିପାରୁଛନ୍ତି ଇଏ ଜାଗାରେ ଧଳାଜହର ଏବେ ମଧ୍ୟ ବେଶ ସକ୍ରିୟ ରହିଛନ୍ତି, ଯେଉଁମାନେ ବିକ୍ରି କରୁଛନ୍ତି, ଧଳାଜହର ବ୍ୟବସାୟୀ ଯେଉଁମାନେ କରୁଛନ୍ତି?
ଆଜ୍ଞା, ଏପର୍ଯ୍ୟନ୍ତ ବି ଆମେ ଜାଣୁଛୁ।
ବଡ଼ କଥା, ଇଏ ତ ଯୁବପିଢ଼ିଙ୍କୁ ସମ୍ପୂର୍ଣ୍ଣ ନଷ୍ଟ କରିବ।
ନିଶ୍ଚିତ ଆଜ୍ଞା, ଯୁବପିଢ଼ି ନଷ୍ଟ ହେଇଗଲାଣି, ଆମ ପୁରା ବ୍ୟତିବ୍ୟସ୍ତ ଭିତରକୁ ଯାଉଛି ବର୍ତ୍ତମାନ, ସମସ୍ତେ ଦିଗହରା ହେଲେଣି ନିଶା କବଳରେ। ତ ଏଇ ନିଶାର ଏମିତି ଆମେ ପାୱାର ଶୁଣୁଛୁ, ଯେଉଁ ସେମାନେ ଆଗେ ମାଗଣାରେ ଦୁଇଥର ସେ ଖାଇବାକୁ ଦେଉଛନ୍ତି, ତାପରେ ଅଟୋମେଟିକ୍ ଖୋଜିବ ସେ କେଉଁଠି ଅଛି। ତେଣୁକରି ଘର ବିକୁ, ଜାଗା ବିକୁ, ବାପ ମାରୁ, ବାପକୁ ମାରୁ, ନହେଲେ ଝିଅକୁ ପିଟୁ, ପଇସା ତାର ଦରକାର, ଏନି ମୁମେଣ୍ଟରେ ନିଶା ତାର ଦରକାର। ତେଣୁକରି
ଆମେ ବଡ଼ ପ୍ରତିକ୍ରିୟା ନେଉଥିଲେ ଯେ ଧଳା ଜହର କିଭଳି ଭାବରେ ସମସ୍ତଙ୍କ ପରିବାରକୁ ନଷ୍ଟ
ଚନ୍ଦନପୁର ଭଳି ଗୋଟେ ଛୋଟ ଅଞ୍ଚଳରେ ମଧ୍ୟ ଏହି ଧଳା ଜହରର ବେପାରୀ ସକ୍ରିୟ ହେଲେଣି। ଇଏ ପୋଲିସ ପାଇଁ ଆଗାମୀ ସମୟରେ ମଧ୍ୟ ଏକ ବଡ଼ ଆହ୍ୱାନ ବା ଚ୍ୟାଲେଞ୍ଜ ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।